ଏଟିଏମ୍ ହଜିଗଲେ କିପରି ଉଠାଇବେ ଟଙ୍କା? ଏବେ ଡେବିଟ୍ କାର୍ଡରେ ଟଙ୍କା ଉଠାଇବାର କିମ୍ବା କ୍ରେଡିଟ୍ କାର୍ଡରେ ହଜିଗଲେ ଆଉ ଚିନ୍ତା କରନ୍ତୁ ନାହିଁ, ଆଧାର ମାଧ୍ୟମରେ ଉଠାଇପାରିବେ ଟଙ୍କା। ହେଲେ ଆପଣ ଜାଣନ୍ତି କି ଏହି ଆଧାର କାର୍ଡ ଏଟିଏମ୍ କ'ଣ ଏବଂ ଏହାର କିପରି ଭାବରେ ବ୍ୟବହାର କରାଯାଏ? ଏସବୁ ବାବଦରେ ଆମେ ଆପଣଙ୍କୁ ଆଜି ଜଣାଇବୁ। ଯଦି କୌଣସି ବ୍ୟକ୍ତିବିଶେଷ ବା କୌଣସି କାରଣବଶତଃ ଆପଣଙ୍କର ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ କିମ୍ବା ଅନ୍ୟ କୌଣସି ବ୍ୟାଙ୍କ କାର୍ଡ ହଜିଯାଏ, ଏପରି ସ୍ଥଳରେ ଆପଣ ଟଙ୍କା ଉଠାଇ ପାରିବେ ଏବଂ ଏଭଳି ପରିସ୍ଥିତିରେ ଟଙ୍କା ଉଠାଇବା ପାଇଁ ଆପଣ ଆଧାର କାର୍ଡର ବ୍ୟବହାର କରିପାରିବେ। ହେଲେ ଏବେ ପ୍ରଯୁକ୍ତି ବିଦ୍ୟା ଏହି ସମସ୍ୟାର ଏକ ଚମତ୍କାର ସମାଧାନ ଯୋଗାଇ ଦେଇଛି। କେବଳ ବ୍ୟାଙ୍କ ମାଧ୍ୟମରେ ନୁହେଁ, ଆପଣ ଆଧାର କାର୍ଡ ମାଧ୍ୟମରେ ମଧ୍ୟ ଆପଣଙ୍କର ଏଟିଏମ୍କୁ ବ୍ୟବହାର କରିପାରିବେ। ଏହି ଅନନ୍ୟ ବୈଶିଷ୍ଟ୍ୟକୁ ଆଧାର ସକ୍ଷମ ପେମେଣ୍ଟ ସିଷ୍ଟମ AEPS କୁହାଯାଏ, ଯାହା କଷ୍ଟକର ସମୟରେ ଏକ ବଡ଼ ସାହାଯ୍ୟକାରୀ ପ୍ରମାଣିତ ହୋଇପାରେ। ଏହାରି ଭିତରେ ଏବେ ଜାଣିବା ଏହି ଆଧାର ଏଟିଏମ୍ କ'ଣ। ଆଧାର ଏଟିଏମ୍ ଏକ ପୃଥକ ମେସିନ୍ ନୁହେଁ, ବରଂ ଏକ ପେମେଣ୍ଟ ସେବା। ଏହାର ସରକାରୀ ନାମ ହେଉଛି ଆଧାର ସକ୍ଷମ ପେମେଣ୍ଟ ସିଷ୍ଟମ AEPS। ଏହାକୁ ଭାରତୀୟ ଜାତୀୟ ପେମେଣ୍ଟ ନିଗମ NPCI ଦ୍ୱାରା ବିକଶିତ କରାଯାଇଥିଲା। ଏହାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଦେଶର ପ୍ରତ୍ୟେକ ନାଗରିକଙ୍କ ପାଇଁ ବ୍ୟାଙ୍କିଂ ସେବା ସୁଲଭ କରିବା। ଏହି ସିଷ୍ଟମ ଅନୁଯାୟୀ ଟଙ୍କା ଉଠାଇବା ପାଇଁ ଆପଣଙ୍କୁ ଡେବିଟ୍ କିମ୍ବା ଏଟିଏମ୍ ପିନ୍ର ଆବଶ୍ୟକତା ନାହିଁ। ଆପଣଙ୍କ ଆଧାର ନମ୍ବର ଏବଂ ଆଙ୍ଗୁଠି ଚିହ୍ନ ହେଉଛି ଆପଣଙ୍କ ପରିଚୟ ଏବଂ ପାସୱାର୍ଡ। ଏହି ସେବା ସାଧାରଣତଃ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ BC କିମ୍ବା ବ୍ୟାଙ୍କ ବନ୍ଧୁ ମାଧ୍ୟମରେ ଉପଲବ୍ଧ। ସେମାନେ ଏକ ଛୋଟ ପେମେଣ୍ଟ ଅଫସେଲ୍ POS କିମ୍ବା ମାଇକ୍ରୋ ଏଟିଏମ୍ ମେସିନ୍ ବ୍ୟବହାର କରନ୍ତି। ଏହି ମେସିନ୍ ଆପଣଙ୍କ ଆଧାର ମାଧ୍ୟମରେ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୋଗ କରେ, ଯାହା ଆପଣଙ୍କୁ କାରବାର କରିବାକୁ ଅନୁମତି ଦିଏ। ଆପଣଙ୍କ ଟଙ୍କା କିପରି ସୁରକ୍ଷିତ ରହିବ, ଏ ଚିନ୍ତା ମଧ୍ୟ ଆପଣଙ୍କର ରହିଥିବ। ଏହା ଭାବିବା ସ୍ୱାଭାବିକ ଯେ ଯେତେବେଳେ ଆମେ କାର୍ଡ ବ୍ୟବହାର କରୁନାହୁଁ କିମ୍ବା ଆମର ଆକାଉଣ୍ଟ ନମ୍ବର ପ୍ରକାଶ କରୁନାହୁଁ, ଏହି ପ୍ରକ୍ରିୟା କିଭଳି ସୁରକ୍ଷିତ? ଏହାର ଉତ୍ତର କାର୍ଯ୍ୟକାରିତାରେ ରହିଛି। AEPS ସୁରକ୍ଷାର ସବୁଠାରୁ ଶକ୍ତିଶାଳୀ ସ୍ତମ୍ଭ ହେଉଛି ଏହାର ଭିନ୍ନ ପ୍ରକ୍ରିୟାରେ କରାଯାଉଥିବା ବାୟୋମେଟ୍ରିକ୍ ଚିହ୍ନଟକରଣ। ଯେତେବେଳେ ଆପଣ ଏକ କାରବାର କରନ୍ତି, ଆପଣ ଆପଣଙ୍କର ଟିପ ଚିହ୍ନ ବା ଥମ୍ ଇମ୍ପ୍ରେସନ୍ ଆଇରିସ୍ ସ୍କାନ୍ ମେସିନ୍କୁ ପ୍ରଦାନ କରନ୍ତି। ଏହି ପରିଚୟ ଅନନ୍ୟ ଭାବରେ ଆପଣଙ୍କର ଏବଂ ଚୋରି କିମ୍ବା କପି କରାଯାଇପାରିବ ନାହିଁ। ଆପଣଙ୍କ ଶାରୀରିକ ଉପସ୍ଥିତି ଏବଂ ବାୟୋମେଟ୍ରିକ୍ ଯାଞ୍ଚ ବିନା କେହି ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇପାରିବେ ନାହିଁ। ଏହା ଏକ ଏଟିଏମ୍ ପିନ୍ ଅପେକ୍ଷା ଆହୁରି ସୁରକ୍ଷିତ, କାରଣ ଏକ ପିନ୍ ଅନୁମାନ କିମ୍ବା ଚୋରି କରାଯାଇପାରିବ, କିନ୍ତୁ ଆପଣଙ୍କ ଟିପ ଚିହ୍ନ ଚୋରି କରାଯାଇପାରିବ ନାହିଁ। ଏହା ବ୍ୟତୀତ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅପରେଟରଙ୍କ ସହିତ ସେୟାର କରିବାକୁ ପଡ଼ିବ ନାହିଁ। ଏହା ନିଶ୍ଚିତ କରେ ଯେ ଆପଣଙ୍କ ବ୍ୟାଙ୍କ ସୂଚନା ସମ୍ପୂର୍ଣ୍ଣ ଗୋପନୀୟ ଏବଂ ସୁରକ୍ଷିତ ରହିବ। ଆଧାର ଏଟିଏମ୍ରେ କେଉଁ ସୁବିଧା ଉପଲବ୍ଧ, ଏ ପ୍ରଶ୍ନ ମଧ୍ୟ ଆସୁଛି। ଆଧାରର ଏହି ବୈଶିଷ୍ଟ୍ୟ କେବଳ ନଗଦ ଉଠାଣ ପର୍ଯ୍ୟନ୍ତ ସୀମିତ ନୁହେଁ। ଏହା ଏକ ବହୁମୁଖୀ ବ୍ୟାଙ୍କିଂ ଉପକରଣ, ଯାହା ଆପଣଙ୍କ ଅନେକ କାର୍ଯ୍ୟକୁ ସରଳ କରିଥାଏ। ଆପଣ AEPS ମାଧ୍ୟମରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ପରିଚାଳନା କରିପାରିବେ, ଯାହାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଆପଣଙ୍କ ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରିବା ପାଇଁ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ କିମ୍ବା ଏଟିଏମ୍ ଯିବାକୁ ପଡ଼ିବ ନାହିଁ। ଆପଣ କେବଳ ଆପଣଙ୍କର ଗୋଟିଏ ମାତ୍ର ଥମ୍ ଇମ୍ପ୍ରେସନ୍ ବା ଆଙ୍ଗୁଠି ଚିହ୍ନ ସ୍ୱାଇପ୍ କରି ଯେକୌଣସି ମାଇକ୍ରୋ ଏଟିଏମ୍ରେ ଆପଣଙ୍କର ବାଲାନ୍ସ ଯାଞ୍ଚ କରିପାରିବେ। ଆପଣ ଏକ ଆଧାର ଲିଙ୍କ୍ଡ ବ୍ୟାଙ୍କ ଆକାଉଣ୍ଟରୁ ଅନ୍ୟ ଏକ ଆଧାର ଲିଙ୍କ୍ଡ ବ୍ୟାଙ୍କ ଆକାଉଣ୍ଟକୁ ସହଜରେ ଟଙ୍କା ପଠାଇ ପାରିବେ। କିଛି ବ୍ୟାଙ୍କ AEPS ମାଧ୍ୟମରେ ମିନି ଷ୍ଟେଟମେଣ୍ଟ ଉଠାଇବାର ସୁବିଧା ମଧ୍ୟ ପ୍ରଦାନ କରନ୍ତି। ଏହି ସୁବିଧା ଗ୍ରାମୀଣ ଏବଂ ଦୁର୍ଗମ ଅଞ୍ଚଳରେ ବିଶେଷ ଭାବରେ ଲାଭଦାୟକ, ଯେଉଁଠାରେ ବ୍ୟାଙ୍କ ଶାଖା କିମ୍ବା ପାରମ୍ପରିକ ଏଟିଏମ୍ ମେସିନ୍ ଅଭାବୀକରଣ ରହିଛି। ବ୍ୟବସାୟୀ ଏବଂ ବ୍ୟାଙ୍କ ବନ୍ଧୁମାନେ ମୋବାଇଲ ବ୍ୟାଙ୍କ ହୋଇପାରିବେ। ଆଧାରରୁ ଟଙ୍କା କିପରି ଉଠାଇବେ? ପ୍ରଥମେ AEPS ପ୍ରଦାନ କରୁଥିବା ନିକଟସ୍ଥ ଏକ ଦୋକାନ କିମ୍ବା କେନ୍ଦ୍ରକୁ ଖୋଜନ୍ତୁ। ଏହା ଏକ କିରାନା ଦୋକାନ ଏବଂ ସାଧାରଣ ସେବା କେନ୍ଦ୍ର CSC କିମ୍ବା ଏକ ବ୍ୟାଙ୍କ ମିତ୍ର କାର୍ଯ୍ୟାଳୟ ହୋଇପାରେ। ଅପରେଟରକୁ କୁହନ୍ତୁ ଯେ ଆପଣ ଆଧାର ବ୍ୟବହାର କରି ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି। ଅପରେଟର ଆପଣଙ୍କୁ ଏହି ସୁବିଧା ଯୋଗାଇ ଦେବେ।
ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଏବଂ ଆପଣଙ୍କ ବ୍ୟାଙ୍କର ନାମ, ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ଆପଣଙ୍କର ଉଠାଇବାକୁ ଚାହୁଁଛନ୍ତି ତାହା ମାଗିବେ। ଏହାପରେ ଆପଣ ଯେଉଁ ପରିମାଣ ଉଠାଇବା ପାଇଁ ଚାହୁଁଛନ୍ତି ତାହା ଲେଖିକି ଦିଅନ୍ତୁ। ଅପରେଟର ଏହି ପରିମାଣକୁ ସେମାନଙ୍କ ମାଇକ୍ରୋ ଏଟିଏମ୍ ମେସିନ୍ରେ ପ୍ରବେଶ କରିବେ ପରବର୍ତ୍ତୀ ସମୟରେ। ଏବଂ ସେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଆପଣଙ୍କ ପରିଚୟ ଯାଞ୍ଚ କରିବା। ଅପରେଟର ଆପଣଙ୍କର ବାୟୋମେଟ୍ରିକ୍ ମେସିନ୍ ଜରିଆରେ ଫିଙ୍ଗରପ୍ରିଣ୍ଟ ସ୍କାନର ଉପରେ ଆପଣଙ୍କ ଆଙ୍ଗୁଠି ରଖିବାକୁ କହିବେ। ଆପଣ ଆଙ୍ଗୁଠି ରଖିବା ମାତ୍ରେ ସିଷ୍ଟମ ଆପଣଙ୍କ ପରିଚୟ ଯାଞ୍ଚ କରିବ। ଯାଞ୍ଚ ସଫଳ ହେବା ପରେ ଆପଣଙ୍କ ବ୍ୟାଙ୍କ କାରବାରକୁ ଅନୁମୋଦନ କରିବ। ଅପରେଟର ଆପଣଙ୍କୁ ଅନୁରୋଧ କରାଯାଇଥିବା ନଗଦ ପରିମାଣ କିମ୍ବା କାରବାର ପାଇଁ ଏକ ରସିଦ ଦେବେ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାଟି କେବଳ କିଛି ମିନିଟ୍ ସମୟ ନେଇଥାଏ ଏବଂ ଆପଣଙ୍କର କାମ କୌଣସି କାର୍ଡ, ବିନା ପିନ୍ ଏବଂ ଆପଣଙ୍କ ଆଧାର ଏବଂ ଆପଣଙ୍କ ଟିପ ଚିହ୍ନ ସହିତ ହୋଇଯାଇଥାଏ। ଏଭଳି ଭାବରେ ସୁରକ୍ଷିତ ଢଙ୍ଗରେ ଆପଣ ଆଧାର ଏଟିଏମ୍କୁ ବ୍ୟବହାର କରିପାରିବେ। ଆଗାମୀ ସମୟରେ ଏହା ଧୀରେ ଧୀରେ ବିଭିନ୍ନ ରାଜ୍ୟରେ ଲାଗୁ କରାଯିବାର ବ୍ୟବସ୍ଥା ରହିଛି।